ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମିନି ବ୍ଲଗ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ରେକର୍ଡ଼ କରିବେ ଆମ ବୋଉ।
କାଇଁ? ହଁ, ଦେଖା।
କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାହାର ଏମିତି ଶାଶୁ ମାନେ ଅଛନ୍ତି, ନିଜ ବୋଉକୁ ଭିଡ଼ିଓ କରିବା ପାଇଁ ସପୋର୍ଟ କରୁଛନ୍ତି।
କାଇଁ?
ମୁଁ ଗୋଟେ ଏମିତି ଶାଶୁମା ପାଇଛି, ସେ ହେଉଛନ୍ତି ପକ୍କି ଶାଶୁମା, ସବୁଥିରେ ସପୋର୍ଟ କରନ୍ତି। ଯେହେତୁ ଆଖୁ ବେପାର, ତ ସବୁଦିନ ସକାଳୁ ଆପଣମାନଙ୍କୁ ମୋର ଏଇ ଫେସ୍ଟା ଦେଖିତେ ପଡ଼ିବ। ତାପରେ ତାଙ୍କର ସବୁ କାମ ସରିଲା ପରେ ଦିଦି, ମୁଁ ଆଉ ଆସିକି ଆଖୁ ଲୋଡ଼ କଲୁ ଗାଡ଼ି ଉପରେ। ତା ଭିତରେ ପୁଣି ଆମ ଛୁଆ, ଆମେ ଆଖୁ ଲୋଡ଼ କଲା ଭିତରେ ଆମ ଛୁଆ ଯାଇକି ବାଲି ଉପରେ ଖେଳୁଥିଲା, ତା ପୁଣି ପଡ଼ିଗଲା। ସେଠି ପଡ଼ିକି ଆସିଲା, ତାପରେ ପୁଣି ଚୁଲିରେ ଗଳି ପଡ଼ିଲା। ଚାଲିଲେ ମ୍ୟାଡ଼ାମ୍ ଆମର ଗାଡ଼ିରେ ବସିକି ବୁଲିତେ। ଏମାନେ ଦୁଇ ଜଣ ଗାଡ଼ିରେ ବସିକି ବାହାରିଗଲେ। ତାଙ୍କର ଛୁଆ ବାହାରିଯିବ ଦୋକାନ ପାଖକୁ, ଇଏ ବାହାରିଯିବେ ତାଙ୍କ ଦୋକାନ ପାଖକୁ। ଏବେ ମୁଁ ଚାଲିଲି ଠାକୁର ପୂଜା କରିବି। ଆଉ ହଁ, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନେ ତ ନିଶ୍ଚୟ ସନ୍ଧ୍ୟାବେଳେ ଦୀପ ଦେଉଥିବେ, ସେ ପୁଣି ଘିଅ ଦୀପ। ସକାଳୁ ଦିଅନ୍ତୁ ଘିଅ ଦୀପ, କାରଣ ସାପମାନେ ଘରକୁ ପ୍ରବେଶ କରିବେ। ଦେଖନ୍ତୁ, ଏଇ କଥାଟି ମୋର ମାନନ୍ତୁ, ଦେଖିବେ ଆପଣଙ୍କ ନିଶ୍ଚୟ କାମରେ ଆସିବ। ଯଦି ମାନିବେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ପୂଜା ସାରିକି ଆସିକି ଦିଦି ମୁଁ ବସି ଖାଉଥିଲେ। ଛୁଆ ତାର ଆମର ଅଣ୍ଡା ଭୁଜିଆ ହେଲା, ତାକୁ ସବୁ ତାଟିଆ ମାଟିଆ ଫିଙ୍ଗି ଫୁଙ୍ଗାକି ଦେନ୍ ନାଚିତେ ଲାଗିଯାଇଛି। ଖାଇବା ପୂର୍ବରୁ ତାଙ୍କ ଲୁଗାପଟା ମୋ ଲୁଗାପଟା ମାଡ଼ି ଦେଇଥିଲି। ଖାଇସାରିଲା ପରେ ଆସିକି ସେ ସବୁ କାଚି ଦେଇକି ଧୋଇ ଧୁଆ ସାରିକି ମୋ ଲୁଗାପଟା ଏଠି ମୁଁ ଶୁଖାଉଛି, ତାଙ୍କ ଲୁଗାପଟା ମୁଁ ଅଲଗା ଜାଗାରେ ଶୁଖାଏ, କାରଣ ସେଠି ଟିକେ ବେଶୀ ଖରା ପଡ଼େ। ତା ଭିତରେ ପୁଣି କ'ଣ ହେଲା ନା, ମାନେ ମୋର କେହି କ୍ୟାମେରାମ୍ୟାନ୍ ନାହାନ୍ତି, ମୁଁ ଏଠି ସେଠି ରଖି ଭିଡ଼ିଓ କରେ। ତା ଭିତରେ ପୁଣି ଏଠି ସେ ମୋବାଇଲଟା ରଖିଲି, ମୋବାଇଲଟା ଏଠୁ ଗଳି ପଡ଼ିଲା, ଦେଖୁନାହାନ୍ତି। ପୁଣି ଅଲଗା ଜାଗାରେ ରଖିକି ଭିଡ଼ିଓ କଲି। ଆଉ ଏବେ ତ ମୋର ଗୋଟେ ନିତିଦିନିଆ କାମ ହେଇଗଲାଣି, ପାରାକୁ ପାଣି ପିଇବା ଆଉ ଖୋଇବା। ଆଜି ସକାଳୁ ଘର ଦ୍ୱାର ପୋଛିଥିଲି ଆଉ ଛାତ ଉପରେ ମଧ୍ୟ ଧୋଇଥିଲି। ସେଥିପାଇଁ ତାକୁ ମୁଁ ଗୋଟେ ଅଲଗା ଜାଗାରେ ରଖିଛି, କାହିଁକିନା ତାପରେ ପାଣି ପଡ଼ିଯିବ, ସେଥିପାଇଁ ସେକଡ଼କୁ ରଖିଥିଲି। ତା ଗୋଡ଼ ଭାଙ୍ଗି ଯାଇଛି ବୋଲି ସେ ଭଲସେ ବସି ପାରୁନୁ କି ଠିଆ ହେଇପାରୁନୁ। ଦେଖନ୍ତୁ, ତାର ଗୋଟେ ଆଙ୍କି ଏପଟରେ ବି ଫୁଟିଯାଇଛି, ସେପଟରେ ବି ଗୋଟେ ଆଙ୍କି ଫୁଟିଯାଇଛି। ତ କେତେ କଷ୍ଟ ହେଉଥିବ ନା ସାଙ୍ଗମାନେ, ଆପଣ ଥରେ ଭାବିକି ଦେଖନ୍ତୁ। ନା ଚାଲିପାରୁଛୁ, ନା ଦେଖିପାରୁଛୁ, ନା ନିଜେ କିଛି ଖାଇପାରୁଛୁ, ନା ନିଜ ମାଆକୁ ବି ନିଜେ ହରେଇଲା। ଏଠି ରହୁଛି, ତାର ଗୋଟେ ଜାଗାରେ ପଡ଼ିକି ରହୁଛୁ। ମୁଁ ମୋର କର୍ତ୍ତବ୍ୟ କରିବି, ଆଉ ତା ଉପରେ ନିର୍ଭର କରେ ସେ ବଞ୍ଚିବ କି ନାହିଁ। ଏଠୁ ଆସିସାରିଲା ପରେ
ଦିଦି, ଆଜି ତରକାରୀ କିସ ହବ?
ଆଜି ଆମର ଅଣ୍ଡା ଝୋଳ ହବ, ଯେହେତୁ ମାଛ ନିଆଯାଏ ନାହିଁ। ଏ ଛୁଆଟାକୁ ଦେଖି ଆପଣମାନଙ୍କ ମନରେ ନିଶ୍ଚୟ ଦୟା ଆସୁଥିବ ନା? ଶୋଇକି ତ ଉଠି ସାରିଲା ପରେ ଆଉ କାହାରିକି ମାନିବନି ସେ। ଓଡ଼ିଆ ଭାଷାରେ ଗୋଟେ ଶବ୍ଦ ଅଛି, ମା ମାନେ କହନ୍ତି ଯାହାକୁ ବିଛୁଆତି ହେଉଛି, ସେଇ ବିଛୁଆତି ଛୁଆ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।